ଆମେ ଏଇଟା ବସିଛୁ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତିର କୋ କନଭେନର ଅଛନ୍ ଅଶୋକ ପ୍ରଧାନ। ତାଙ୍କର ଏଇଟା ଚାଷ ଜମି ଲରପଙ୍ଗ ଗାଁ, ସମ୍ବଲପୁରର ଉପକଣ୍ଠରେ ହୀରାକୁଦ ପାଖେ ଲରପଙ୍ଗ ଗାଁରେ ଆମେ ବସିଛୁ। ଆମେ ତାକର ସାଙ୍ଗେ ଗୋଟେ ଚର୍ଚ୍ଚା କରବାକେ ଯାଉଛୁଁ ଯେ ଭାରତରେ କୃଷି ପ୍ରଧାନ ଦେଶ, ପ୍ରତି ଯୁଡ଼େ ଫ୍ୟାମିଲିରୁ ଆଟଲିଷ୍ଟ ଗୋଟେ ଫ୍ୟାମିଲି ଚାଷରେ ନିୟୋଜିତାନ। ଆଉ ଭାରତର ଇକୋନୋମିର 20 ଲକ୍ଷ କୋଟି ଟଙ୍କାର ସେମାନେ ଚାଷୀମାନଙ୍କର ଉଦ୍ୟମ ଯୋଗୁଁ ଚାଲୁଛେ। କିନ୍ତୁ ଭାରତରେ ଗୋଟେ ଏଭରେଜ ଚାଷୀର ମାସିକ ଆୟ ହେଉଛି ହାରାହାରି 6500 ଟଙ୍କା। 80 ଦଶକରେ ଗୋଟେ 10 ଏକଡ଼ିଆ ଚାଷୀ, ଆମେ ଯାହାକେ କହୁଁ, ଯିଏ 10 ଏକରର ଚାଷ କରୁଛେ, ସେ ଗୋଟେ ଥିଲା ବାଲା ଚାଷୀ ବୋଲି ଗଣା ହେଉଥିଲା। ମ୍ୟାରେଜ୍ ପ୍ରସ୍ତାବ ଆସୁଥିଲା ତାର୍ ନିକେ। କିନ୍ତୁ ଏତ୍କି ଦିନ ଭିତରେ ଆଜି ଡେଟ୍ରେ ଗୋଟେ 10 ଏକର ବାଲା ଚାଷୀର ଆୟ ଏତେ ଖସିଗଲା ଯେ ଗୋଟେ ସରକାରୀ ଅଫିସରେ କଣ୍ଟ୍ରାକ୍ଚୁଆଲ ପିଅନର ଇନକମ୍ରୁ ବି କମିଯାଇଛେ। ତ ମୁଁ ଇନ ପଚରାବାକେ ଚାହୁଁଛେ ଅଶୋକ ବାବୁଙ୍କୁ। ଅଶୋକ ବାବୁ, ନମସ୍କାର। ଇ ଅବସ୍ଥା କାଁ କରି ହେଇଛେ? ଆଉ ଟିକେ ଆପଣ ବୁଝେଇ ଦଉନ୍ ଯେ ଗୋଟେ ଏକର ପିଛା କେତେ ଇନଭେଷ୍ଟମେଣ୍ଟ ହଉଛେ ଆଉ କେତେ ଖର୍ଚ୍ଚରେ କେତେ ଦାମରେ ବିକ୍ରି ହଉଛେ ଧାନ, ଯେ ଚାଷୀର ଏତ୍କି ଦୟନୀୟ ଅବସ୍ଥା ହେଇଗଲାନ।
ପହିଲା ତ ମୁଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଜଣାବି ଯେ ଆଜି ଏତେ ଗୋଟେ ସମ୍ବେଦନଶୀଳ ବିଷୟ ଉପରେ ଆପଣ ଗୋଟେ ଆଲୋଚନା ରଖୁଛନ୍, ଚର୍ଚ୍ଚା ରଖୁଛନ୍। ପହଲା କଥା, ଗତକାଲି ଭାରତର ଯୋଡ଼େ ଏନ୍ତା ବ୍ୟକ୍ତି, ଅକ୍ଟୋବର 2 ବ୍ୟକ୍ତିଙ୍କର ମାନେ ଜନ୍ମଦିନ ଥିଲା, ଯାହାକି ଆମେ ବର୍ଷକେ ଥରେ ତ ସୋର କରସୁଁ, କିନ୍ତୁ ସେମାନେ ଯେନ୍ କଥାଟା କହିଥିଲେ, ସେ କଥାର ଗୁରୁତ୍ୱ ଆଜି ଆମର ସମାଜରେ ପ୍ରାୟ ପ୍ରାୟ ନାହିଁ। ମହାତ୍ମା ଗାନ୍ଧୀ ଯିଏ ସବୁବେଳେ କହୁଥିଲେ ଯେ ଭାରତର ଆତ୍ମା ସବୁବେଳେ ଗାଁରେ ହିଁ ଅଛି, ଆଉ ଲାଲ ବାହାଦୁର ଶାସ୍ତ୍ରୀ ଯିଏ କହୁଥିଲେ ଜୟ ଯବାନ ଜୟ କିଷାନ। ଆଜି ପ୍ରଶ୍ନ ହେଉଛି ଯେ ଜୟ ଯବାନ ତ ଠିକ୍ ଅଛେ, କିନ୍ତୁ କିଷାନ କାଇছে? କେନ୍ ଆଡ଼େ ଗଲା ସେ? ସେ ତ ହଜିଗଲା। ସେ କିଷାନର ନାଁରେ ଜୟ କାରଖାନା ହେଇଗଲା ତ ସେଟା ଗୋଟେ ହିସାବରେ। ତ ଯାହା ବି ହଉ, ଯେନ୍ ପ୍ରଶ୍ନଟା ଆପଣ କଲେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରକୃତରେ ଆପଣ ସେତାର ଲାଗି ଆମକୁ କିଛି ବର୍ଷ ଟିକେ ପଛକେ ଯିବାକେ ପଡ଼ବା। ମୋତେ ଲାଗ୍ସି ଯେନ୍ 91 ମସିହା ତକ୍, 90 ମସିହା ତକ୍ ପ୍ରାୟ ପ୍ରାୟ ଭାରତ ଗୋଟେ ତାର ଯେନ୍ ବଜାର ଥିଲା, ସେଟା ଦେଶର ବଜାର ଥିଲା। କିନ୍ତୁ 90 ଦଶକ ପରେ ଯେନ୍ ମୁକ୍ତ ବଜାର ଆରମ୍ଭ ହେଲା, ଉଦାରୀକରଣ ନାଁରେ, ମାନେ ଘରୋଇକରଣ ନାଁରେ, ସେ ତାର ପ୍ରଭାବ ଭାରତର ଚାଷୀମାନଙ୍କର ଉପରେ ଯଥେଷ୍ଟ ବେଶୀ ପଡ଼ିଲା। ଆଉ ତାର ପରିଣାମ ହେଲା ଏଇଟା ଯେ ଆପଣ ଯଦି ଅଧ୍ୟୟନ କରିବେ 1991ରୁ 2005 ତକ୍ ହେଲେ ପ୍ରାୟ ପ୍ରାୟ ଭାରତରେ 3 ଲକ୍ଷ ଚାଷୀଙ୍କ ଆତ୍ମହତ୍ୟା ବି ହେଲା, ଯେନ୍ଟାକି ଭାରତର ଇତିହାସରେ ଗୋଟେ ଅସାଧାରଣ ସମୟ ଆସିଲା ସେଟା। କାରଣ ଆମେ କହେସନ୍ ଲୋକ ଯେ ଇଂରେଜ ଶାସନରେ ବି ଚାଷୀ ଆତ୍ମହତ୍ୟା ନାଇଁ କରୁଥିଲେ। ଆପଣ ଯେନ୍ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ସେ ନିଜେ ଆତ୍ମନିର୍ଭରଶୀଳ ଥିଲା। ଗୋଟେ ବିଦେଶ ଶାସନରେ ଯଦି ଆମେ ଆତ୍ମହତ୍ୟା ନାଇଁ କରୁଥିଲେ, ତାହେଲେ ଏଇ ଧାରାଟା କାଁ କରି ଆରମ୍ଭ ହେଲା? ଆଉ ପରବର୍ତ୍ତୀ ସମୟରେ ଏଇଟା ତ ଏତେ ଖୋଲା ହେଇଗଲା ଯେ ଆଜି ମାନେ ସ୍ଥିତି ବହୁତ ଗମ୍ଭୀର ଅଛି। ଦୁଇଟା କଥା ଏଥିରେ ଯୁଡ଼ୁଛେ ମୁଇଁ। ପ୍ରଥମ କଥା ହେଲା, ଆପଣ ଯେନ୍ ଆୟ କଥା କହିଲେ, ସେ ସମୟରେ ଯେନ୍ ଗୋଟେ କମିଟି ତିଆରି ହେଲା, ଆମର ସ୍ୱାମୀନାଥନ କମିଶନ, ସେମାନଙ୍କର ଗୋଟେ ସୁପାରିଶ ଥିଲା, 180 ପେଜ୍ର ସୁପାରିଶ ଥିଲା। ଇ ଚାଷୀମାନଙ୍କର ଇନକମ୍ କେନ୍ତା ବଢ଼ାଯିବା, ବହୁତ କଥା ଥିଲା। କିନ୍ତୁ ଗୋଟେ ବିଷୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ସେଥିରେ। ସେ କହୁଥିଲେ ଯେ ଯଦି ଚାଷୀମାନେ ଯେନ୍ ଖର୍ଚ୍ଚ କରୁଛନ୍, ସେ ହିସାବେ ଯଦି ଆମେ ତାଙ୍କୁ ନ୍ୟୁନତମ ସହାୟକ ମୂଲ୍ୟ ନାଇଁ ଦେମା, ତ ତାହେଲେ ଚାଷ ଆଉ ଚାଷୀର ଉନ୍ନତି ସମ୍ଭବ ହିଁ ନୁହେଁ। ଆଉ ସେଥିର୍ଲାଗି ସେ ଗୋଟେ ଫର୍ମୁଲା ବାହାର କରିଥିଲେ ଯେ କଷ୍ଟ ଅଫ୍ ପ୍ରଡକ୍ସନ୍, ଯେତେ ଖର୍ଚ୍ଚ ହେଉଛି ଗୋଟେ ଏକର ପିଛା ଧରାଯାଉ, ପ୍ଲସ୍ ତାହାକେ 50% ଆପଣ ଯୁଡ଼ି ଦଉନ୍ ଆଉ ତାର ସାଙ୍ଗେ ଆପଣ ନ୍ୟୁନତମ ସହାୟକ ମୂଲ୍ୟ ସ୍ଥିର କରୁନ୍। 2005ରୁ 2013 ତକ ହେଇଗଲା ସେଟା, ସେ UPA ସରକାର ନା ଧା ନାଇଁ ଧଇଲେ କରବାର୍ ଲାଗି। ଯେତେବେଲେ ଇ ବର୍ତ୍ତମାନର ଯେନ୍ ସରକାର ଅଛି, ସେ ଯେତେବେଲେ ଆସିଲେ, ସେ ଗୁଟେ କଥା କହିଲେ ଯେ ଭାରତର ଇତିହାସରେ ଯେନ୍ଟା ପହଲା କରବାର ଥିଲା ଚାଷୀମାନଙ୍କର ଲାଗି, ଆଜି ତ କେହି ନାଇଁ କରି, ଆମେ କର୍ମୁ। ଇ ନ୍ୟୁନତମ ସହାୟକ ମୂଲ୍ୟ ଯେନ୍ଟା ସ୍ୱାମୀନାଥନ କମିଶନ ଯେନ୍ ସୁପାରିଶ କରିଛେ, ତାହାକେ ଆମେ ଲାଗୁ କର୍ମୁ। ଖାଲି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେଟା ଭାଷଣ ନାଇଁ ଦେଇ 2014 ମସିହାରେ, ସେଟା ରେକର୍ଡ଼େଡ଼ ଇଏ। ସେମାନେ ତାଙ୍କର ଯେନ୍ ଇଲେକ୍ସନ୍ ଏଜେଣ୍ଡାରେ ସେଥିରେ ବି ସେଟାକେ ସ୍ଥାନିତ କରିଥିଲେ। ଆଉ ଯେତେବେଳେ 2014ର ନିର୍ବାଚନରେ ସେମାନେ ଜିତିଲେ, ତାର ପରବର୍ତ୍ତୀ ସମୟରେ ଯେନ୍ଟା ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଲୋକ, ବର୍ଷେ ତକ୍ ଟାକିଲେ ଚାଷୀମାନେ। 2015 ମସିହାରେ ଯେତେବେଳେ ଭାରତର ଚାଷୀମାନେ, ଖାସ କରି ହରିୟାଣାର ଚାଷୀ ସୁପ୍ରିମକୋର୍ଟରେ ତାଙ୍କର ବିରୋଧରେ କାଁ ହେଲା ଯେ ସରକାର ଚୁପ୍ ରହିଗଲା, ତାର ଯେନ୍ ଇଏ ଥିଲା ବୋଲିକିରି ବେଲେ, ସେତ୍କି ବେଲେ ସେମାନେ କହିଲେ ଯେ ଏଫିଡେଭିଟ୍ ଦେଲେ ସରକାର ଯେ ଯଦି ଇଟା ଲାଗୁ କରୁ, ଭାରତର ଅର୍ଥନୀତି ଭୁଷୁଡ଼ି ପଡ଼ବା। ଆମର ଗୋଟେ ହିସାବ ଅଛି, କେତେ ପଇସା ଖର୍ଚ୍ଚ ହେଇଥିଲା, ସେଟା କିଛି ନୁହେଁ। ଭାରତର ଯଦି ଦେଖମା ତାର ଯେନ୍ ବଜେଟ୍ରେ, ସେଟା କିଛି ନାଇଁ ଥାଏ ସେଟା। କିନ୍ତୁ ଇମାନେ ଇ ପ୍ରକାର ସ୍ଥିତି ଉତ୍ପନ୍ନ କଲେ ଆଉ ସେଟା ଲାଗୁ ହିଁ ନାଇଁ କଲେ। ଏଟାର ଲଜ୍ଜା ଆଉ କ୍ଷୋଭର କଥା କାଣା ଅଛି? ଆପଣ ଯେନ୍ କହିଲେ ଯେନ୍ କେତେ ଖର୍ଚ୍ଚ ପ୍ରାୟ ହେସି, ଆମେ ଗୋଟେ ଏଭାରେଜ୍ ଯଦି ଯେନ୍ତା କହିଲେ ଆପଣ 6500 ଟଙ୍କା ଭାରତବର୍ଷର ଚାଷୀମାନଙ୍କର, ସେଥିରେ ପଞ୍ଜାବ, ହରିୟାଣା, ମାନେ ମହାରାଷ୍ଟ୍ର, କର୍ଣ୍ଣାଟକ ସେମାନେ ବି ଯୁଡ଼ି ହେଉଛନ୍। ଆଉ ସେଇଥିରେ ଆପଣ ଭାବୁନ୍, ମାନେ ଯେନ୍ତା ଓଡ଼ିଶା, ବିହାର, ବେଙ୍ଗଲ ବି ଯୁଡ଼ି ହେଉଛନ୍। ତ ଆପଣ ଭାବୁନ୍ ଗୋଟେ ଓଡ଼ିଶାର ଚାଷୀର ଆୟ କେତେ। ଯଦି ଏଭାରେଜ ଦେଶର 6500, ଗୋଟେ ଓଡ଼ିଶାର ଚାଷୀ କିଏ କେତେ, ଯେନ୍ ରାଜ୍ୟରେ କି ଯେନ୍ ଆମର ଦେଶରେ ବି 80% ମାନେ ମାର୍ଜିନାଲ ଫାର୍ମର ଅଛନ୍, ନାମମାତ୍ର ଚାଷୀ ଅଛନ୍। ଆପଣ ତ 10 ଏକର ଚାଷୀ କହୁଥିଲେ, ଆଉ ଆପଣଙ୍କର କଥା ପୁରା ମୁଇଁ ଏକମତ ଏଥିଲାଗି ଯେ 10 ଏକଡ଼ିଆ ଚାଷୀର ଆଜି ଧରାଯାଉ 80 ଦଶକରେ, 70 ଦଶକରେ ଗୋଟେ ନାଁ ଥିଲା, ଲୋକମାନେ ଗୋଟେ ସାମାଜିକ ତାର ଗୋଟେ ପ୍ରତିଷ୍ଠା ଥିଲା। ଆରେ ବାପରେ, ବଡ଼ ଚାଷୀ, ବଡ଼ ଇଏ ଗୋଟେ ଥିଲା। ଆଜି 10 ଏକରର ଚାଷୀର ଏତେ ଗୁଲଗୁଲା, ଏତେ ଗୁଲଗୁଲା, ସେ ମାନେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ। ମୁଁ ଗୋଟେ ଛୋଟ ହିସାବଟେ ଆପଣଙ୍କୁ ଦେଉଛେଁ, ହୁଏତ ଏଇଟା ସାଧାରଣ ହିସାବେ ବୁଝବାର୍ ଲାଗି ବହୁତ ସହଜ ହେବା। ଆମର ଗୋଟେ ଦିଲ୍ଲୀରେ ଆମର ଗୋଟେ କମିଶନ ଅଛି, ଯାହାକି Agricultural Cost and Price Commission କହେସନ୍। ସେ କମିଶନର କାମ ହେଲା ଯେ ଭାରତବର୍ଷରେ ଯେନ୍ ଯେନ୍ ଶସ୍ୟ ଅଛେ, ସେ ଶସ୍ୟ ଉପରେ ସେନୁ ନ୍ୟୁନତମ ସହାୟକ ମୂଲ୍ୟ କେତେ ହେବା, ସେ ଉପରେ ଆଲୋଚନା ହେସି। ପ୍ରତ୍ୟେକ ରାଜ୍ୟରୁ ପ୍ରାୟ ଗୋଟେ ଚାଷୀ ଆଉ ଗୋଟେ ବଡ଼ ଅଧିକାରୀ ଯାଏସନ୍, ସେ ରାଜ୍ୟର ଯେନ୍ ତଥ୍ୟ ଥିସି ସେଟାକେ ଦେସନ୍, ଆଉ ସେ ସବୁ ରାଜ୍ୟର ତଥ୍ୟକେ ଆଧାର କରିକିରି ଇମାନେ କେନ୍ଦ୍ର ସରକାରଙ୍କୁ ଗୋଟେ ହିସାବ ଦେସନ୍। ସେ ତାର ଉପରେ ତାର ମାନେ ସ୍ଥିର ହେସି ଯେ ଧାନର କୁଇଣ୍ଟାଲ କେତେ ହେବାର କଥା, ଗହମର କେତେ ହେବାର କଥା, ମକାର କେତେ ହେବାର କଥା, ଏଇଟା ଗୋଟେ କରସନ୍। ଆମେ ଯେତେବେଳେ ଯାଇଥିଲୁ, ମୁଇଁ 5-6 ଥର ଓଡ଼ିଶାକେ ପ୍ରତିନିଧିତ୍ୱ କରବାର ସୁଯୋଗ ପାଇଛେଁ। ଯେତେବେଳେ ଆମେ ପହଲା ଥର ଯାଇଥିଲୁ, ଗୋଟେ ହିସାବଟେ ଦେଲୁ ସେନ, ଆଉ ସବୁଥିରୁ ଆଶ୍ଚର୍ଯ୍ୟ ହେଇଯିବେ, ସେ ହିସାବଟା ଏନ୍ତା ଥିଲା ଯେ ଆମର୍ ଯେନ୍ ସମ୍ବଲପୁର ଜିଲ୍ଲାର ଖାସ କରି ଅଣଜଳସେଚିତ ଅଞ୍ଚଳର ଜମିନ କିରାର ଚାଷୀମାନେ ସେ ହିସାବଟା ତିଆରି କରିଥିଲେ। 50ଟା ଆଇଟମ୍ ଥିଲା ଗୋଟେ ଏକର ଧାନ ଉତ୍ପାଦନ କରବାର୍ ଲାଗି। ଆପଣ ଏଥିରୁ ସ୍ପଷ୍ଟ ହେଇଯିବ, ମୁଇଁ ବହୁତ ଡିଟେଲକେ ନାଇଁ ଯିବାର୍, ଯେ ଯଦି ଗୋଟେ ହଲ୍ଟେ ଯେନ୍ ହଲ୍ କରୁଛୁଁ, ତାର ଯେନ୍ ଖୁଣ୍ଟିଟେ ଲାଗ୍ବା, ସେ ଖୁଣ୍ଟିର ବି ହିସାବ ଥିଲା। ଚାଷୀ ଯଦି ଟାଙ୍ଗିଆଟେ ଧରିକିରି ଯାଉଛେ ଖେତ୍କେ, ସେ ତାର ବି ଗୋଟେ ହିସାବ କରିଥିଲୁ ଯେ ପ୍ରକୃତରେ ଗୋଟେ ସିଜନରେ ଗୋଟେ ଖେଡ଼େ, ସେ ତାର ବି ହିସାବ କରିଥିଲୁ। ଏତେ ଛୋଟ ଛୋଟ ଜିନିଷରେ ବାରିକିର 50ଟା ଆଇଟମ୍ରେ କରିଥିଲୁ। ଯେତେବେଳେ ଆମେ ସେଟାକେ ଉପସ୍ଥାପିତ କଲୁ ସେ ଜାଗାରେ, ଆମେ ତାଙ୍କୁ କହିଲୁ ଯେ ଆଜ୍ଞା ଦେଖୁନ୍, ଆପଣ ଯେନ୍ ନ୍ୟୁନତମ ସହାୟକ ମୂଲ୍ୟ ଇ ବର୍ଷ ଚିନ୍ତା ମାନେ ଅଛେ ବର୍ତ୍ତମାନ ଦେଶରେ, ସେଟା ଯଦି କରିବେ ଆଉ 15 କୁଇଣ୍ଟାଲକେ ଗୋଟେ ଆଧାର କରିବେ, 15 କୁଇଣ୍ଟାଲ୍ସ ବୋଲେ ଆପଣଙ୍କର ସେଟା ଯଦି ସେଟା ଫେର୍ ଇଥି ଏନ୍ତା ହେବାର କଥା ଯେ ସେ 15 କୁଇଣ୍ଟାଲ ଆଧାର କଲା ପରେ ବି ଚାଷୀ ମାନେ ବର୍ଷା ହଠାତ୍ ଯେନ୍ ହେଇଯାଏସି, ବର୍ଷା ନାଇଁ ହେବାର କଥା, ଧାନଟାକେ ସେ ମଣ୍ଡିକେ ପହଞ୍ଚେଇକରି ଠିକ୍ ଭାବେ ବିକି ପାରୁଥିବାର କଥା, ଇ ସବୁ ସୁବିଧା କରିକରି 15 କୁଇଣ୍ଟାଲକେ ଯଦି ଆଧାର କରିବେ ବୋଲେ ସେଟା ହେଲା 16,200 ଟଙ୍କା। ଆମେ ଯେନ୍ 50ଟା ଆଇଟମ୍ ଇଏ କରିକରି ହିସାବଟେ ଦେଇଥିଲୁ ଗୋଟେ ଏକର ପିଛା, ସେଟା ହେଲା 16,166 ଟଙ୍କା। ଆମେ ତାଙ୍କୁ ଗୋଟେ ପ୍ରଶ୍ନ କରିଥିଲୁ ସେ ଜାଗାରେ ଯେ ଇ 34 ଟଙ୍କାରେ ଗୋଟେ ଚାଷୀ ତାର ପରିବାର ଚଲାବା, ବିହାଘର ଦେଖବା, ଛୁଆ ପିଲାର ଇଏ ଦେଖବା, ଏଟା କେନ୍ ଆଧାରରେ ଆପଣ କରୁଛନ୍ ଏଇ ନ୍ୟୁନତମ ସହାୟକ ମୂଲ୍ୟ ସୁପାରିଶ କେନ୍ଦ୍ର ସରକାରକେ? ସେମାନେ ବୋଇଲେ ନାଇଁ, ଏଇଟା ତାର ମାନେ ଡିମାଣ୍ଡ ଆଣ୍ଡ ସପ୍ଲାଏ ଇ ଥିଓରିରେ ଚାଲସି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଯେ ଏଇଟା ଲମ୍ବା ହେଇଯିବା, ମୁଇଁ ନାଇଁ କହିବାର୍। ସେମାନେ ଯେନ୍ ଆଧାର ସ୍ଥିର କରସନ୍।
34 ଟଙ୍କା କାଇଁ ଥିଲେ କି?
ନାଇଁ, 34 ଟଙ୍କା ବଳକା ବୋଲୁଛି। ସେ ହିସାବେ 34 ଟଙ୍କା ଗୋଟେ ଚାଷୀର, ଏକଡ଼ିଆ ଚାଷୀର ବୋଲୁଛି ବେଲେ ସେ 34 ଟଙ୍କାରେ ସେ ପରିବାର ଚଲାବା କେନ୍ ହିସାବେ ଚଲାବା? ତ ସରକାର ମାନେ କେନ୍ ହିସାବେ ସେ ଆଧାର ଯେନ୍ ନ୍ୟୁନତମ ସହାୟକ ମୂଲ୍ୟ ଆପଣ ସ୍ଥିର କରୁଛନ୍, ଏଇଟା କେତେ ଭୁଲ ଅଛେ ଆପଣଙ୍କର, ଏଇଟାକେ ଦେଖୁଁ ବୋଲି। ତ ଏଇଟା ମାନେ ସେମାନେ ଆଶ୍ଚର୍ଯ୍ୟ ହେଲେ, ଆମକୁ ସେ କାଗଜଟା ମାଗିଲେ ସମସ୍ତେ। କାଗଜର କଥା କିଛି ମୂଲ୍ୟହୀନ ହେ। ପ୍ରକୃତରେ ଗୋଟେ ଚାଷୀର ସ୍ଥିତି ଏତେ ଦୟନୀୟ ହେଇଗଲାନ। ଆପଣ ଗୋଟେ ଯେନ୍ ପ୍ରଶ୍ନ କରୁଥିଲେ, ଆପଣ ସେ ସମୟରେ ଯେନ୍ ସାର୍କେ ଇଣ୍ଟ୍ରୋଡ୍ୟୁସ୍ କଲେ, ଭାରତୀୟ ଚାଷୀ ତ 5000 ବର୍ଷରୁ ଅର୍ଗାନିକ୍ ହେ। ଆଜି ଅର୍ଗାନିକ୍ କାଣା, ସେ ଖର୍ଚ୍ଚ ହିଁ ନାଇଁ ଥାଇ ସେଥିରେ, ତାର ସବୁ ପ୍ରକୃତିରେ ଥିଲା। କିନ୍ତୁ ଆମେ ଯେତେବେଲେ ଏଇ ଯେନ୍ ଗ୍ରୀନ୍ ରିଭଲ୍ୟୁସନ୍ ନାଁରେ ସେ ଆନି ଆଲା ଇ ବଜାର, ଇ ଯେନ୍ ସାର ବଜାର, ପେଷ୍ଟିସାଇଡ଼୍ ବଜାର, ସେ ତ ସ୍ୱାସ୍ଥ୍ୟଗତ ସମସ୍ୟା ଛାଡ଼ି ଦଉନ୍, ସେଟା ଅଲଗା ହେଲାନ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେନ୍ ଖର୍ଚ୍ଚଟା ଅତି ବ୍ୟୟବହୁଳ ହେଇଗଲା, ତାର ପରିଣତି ଆଜି ଏଇଟା। ଚାଷୀକି ଆପଣ କହୁଛନ୍ ତାର 2022 ସୁଦ୍ଧା ତାର ଆୟ ଦୁଇଗୁଣା କରିଦେବୁ। କାଣା ଦୁଇଗୁଣା କରିବେ? କେନ୍ ଆଧାରରେ ଦୁଇଗୁଣା କରିବେ? ଆଜି ଯେତେବେଲେ ଏକର ପିଛା ଯଦି ଦେଖିବେ, ଜଳସେଚିତ ଅଞ୍ଚଳରେ ପ୍ରାୟ 30,000 ଟଙ୍କାର ଖର୍ଚ୍ଚ ହେଇଗଲା, ଅଣଜଳସେଚିତ ଅଞ୍ଚଳରେ ବି 20,000 ଉପରେ ହେଇଗଲା।
30,000 ଟଙ୍କା ପର ଏକର।
ପର ଏକର ଯଦି ଖର୍ଚ୍ଚ ହେଲାନ, ଆପଣ ତାକେ ଆଧାର କରୁଛନ୍ ଯେ ନାଇଁ, ଆମେ ଏଇଟାକେ ଏନ୍ତା କରିକିରି ସେକେ 2000 3000।
ବେଲେ ଯେନ 30,000 ଟଙ୍କା ଖର୍ଚ୍ଚ ହଉଛେ, ସେନ ବିକ୍ରି କଲା ଉତରୁ କେତେ ମିଳୁଛେ?
ନାଇଁ, ମୁଇଁ ସେଇ କଥାଟା କହୁଛେଁ ଯେ ଯଦି ଆମର୍ ଦେଶରେ ଆମର୍ ଅଞ୍ଚଳ ମାନକେ, ମୁଇଁ ସମ୍ବଲପୁର, ପଶ୍ଚିମ ଓଡ଼ିଶା, ଓଡ଼ିଶାର କଥା କହୁଛେଁ, ଆମର ତ ମଣ୍ଡି ହିଁ ନାଇଁନ। ଜାତୀୟ ସ୍ତରରେ ଯଦି ଦେଖିବେ, ମଣ୍ଡି ଭିତ୍ତିଭୂମିର ବିକାଶ ନାଇଁନ ଦେଶରେ। ଆମର୍ ରାଜ୍ୟମାନକେ ଆମେ ଡିଣ୍ଡିମ ପିଟୁଛେ ଯେ 4000 ମଣ୍ଡି ଚାଲୁଛେ ମାର୍କେଟ ଆଡ଼େ। ଏଇଟା ମଣ୍ଡି ଗସ୍ତଲେ ଚାଲବାରଟା ମଣ୍ଡି ଏ? ଇ କେନ୍ ପାହାଡ଼ ଉପରେ ଥିବାଟା ମଣ୍ଡି ଏ? ସେଟା ମଣ୍ଡି କାଣା ଏ ଆମେ ବୁଝି ନା ପାରା, ଆମର ଯେନ୍ ମାନେ ନୀତି ବନଉଛନ୍ ଭୁବନେଶ୍ୱରରେ ବସିକିରି। ତ ଆପଣ ତାପରେ ସବୁଥିରୁ ବଡ଼ କଥା, ଇ ଯେ ନେକ୍ସସ୍ ରାଜନେତା, ଖାସ କରି ଇ ସରକାରରେ ତ ଯେନ୍ ଆମର ଯେନ୍ ବସିଛନ୍ ଭୁବନେଶ୍ୱରରେ ଆମର ସଚିବମାନେ, ସେମାନେ ହିଁ ଚଲଉଛନ୍। ଜିଲ୍ଲାପାଳ ଜିରୋ। ଆମର ଇ ବ୍ୟବସ୍ଥାରେ ଟୋକନ ବ୍ୟବସ୍ଥା ଗୋଟେ କରିଦେଲେ, ଜିଲ୍ଲାପାଳ ଜିରୋ ହେଇଗଲେ ସେନୁ। ଆମର MLA, MP zero. ମାନେ ସେଟାକେ ଆମେ କହୁଛୁ ଡିସେଣ୍ଟ୍ରାଲାଇଜ୍ ୱେରେ ପ୍ରୋକ୍ୟୁରମେଣ୍ଟ ହଉ, ସେମାନେ ଏଇଟାକେ 2-3 ବର୍ଷ ଭିତରେ ସେଣ୍ଟ୍ରାଲାଇଜ୍ କରିଦେଲେ, ଭୁବନେଶ୍ୱରରେ କରିଦେଲେ। ସ୍ଥିତିର ସ୍ଥିତି, ଚାଷୀର ସ୍ଥିତି ଏତେ ଦୟନୀୟ, ଏତେ ଦୟନୀୟ, ଚାଷୀ ପ୍ରକୃତରେ ଗୋଟେ କ୍ରପ୍ ହଲିଡେ କଥା ବି ଚିନ୍ତା କଲାନ, ଯେନ୍ଟା ଆନ୍ଧ୍ରପ୍ରଦେଶ ସାଙ୍ଗେ ଯେ ଆମେ କାଣା ଆଉ କରିପାରମୁ ତାର୍ମାନେ। ବୋଇଲେ ଚାଷୀ ଯଦି ଚାଷ କରୁଛେ, ଦୁଇଟା କଥା ହଉଛେ, ଆଇଦର ମାନେ ସେ ଋଣଗ୍ରସ୍ତ ହେବା ହିଁ ହେବା ଏଇ ବ୍ୟବସ୍ଥାରେ, କାରଣ ତାକେ କେନ୍ସି ବ୍ୟାଙ୍କ ସାହାଯ୍ୟ ନାଇଁ କରେ, ସେଟା ମହାଜନ ହିଁ ଯିବା, ଆଉ ସେଟା ମାନେ ଏନ୍ତା ସ୍ଥିତି ଉତ୍ପନ୍ନ ହେବା, ଆଇଦର ସେ ଆତ୍ମହତ୍ୟା କରବା, ନା ହେଲେ ଚାଷ ଛାଡ଼ବା, ତାର ବିକଳ୍ପ ନାଇଁନ। ବୋଇଲେ ଆପଣ ଏଇ ଭାରତରେ ଯେନ୍ଟାକି ଆପଣ ଯେନ୍ ହିସାବଟେ ଦଉଛନ୍, ଆପଣ ବୋଲୁଛନ୍ ଏମାନେ ସବୁଥିରୁ ବଡ଼ ସୈନିକ ଖାଦ୍ୟ ନିରାପତ୍ତା, ଆଉ ସେମାନଙ୍କୁ ହିଁ ଆପଣ ମାରବାକେ ଯାଉଛନ୍। ବୋଲେ ଚାଷ କେନ୍ତା ରହେବା? ଆପଣ କାଣା ସୁନା ଖାଇବେ, ଟଙ୍କା ଖାଇବେ, କାଣା ଖାଇବେ ଆପଣ ଭବିଷ୍ୟତରେ? କେତେ କୋଟି ଟଙ୍କା ଆପଣଙ୍କର ପାଖରେ ରହିବା? ଚାଷ ଯଦି କାଲି ବନ୍ଦ ହେଲା, ଆପଣ କାଣା କରିବେ? ତ ଏଇଟା ବୋଲତେ ଦେଶର ଖାଦ୍ୟ ନିରାପତ୍ତା ଗୋଟେ ସବୁଥିରୁ ଗୋଟେ ବଡ଼ ବିପଦ ଆସୁଛେ, ଯଦି ସରକାର ଏଛେନ୍ ବି ନାଇଁ ଚେତନ। ଆଉ ଆଜି ଲ ତିନିଟା ଆନିଛନ୍ ଯେ ସେ ଆମର ଯେନ୍ ପୁଞ୍ଜିପତି ଅଛନ୍, ତାଙ୍କର ହାତେ ସମର୍ପି ଦଉଛନ୍ ଚାଷୀର ଭାଗ୍ୟ, ସରକାର ନିଜେ ପଳାୟନ କରୁଛନ୍। ହେଲେ ଆଉ ସ୍ଥିତି କେନ୍ ଆଡ଼େ ଯାଉଛି, ଆପଣ ଚିନ୍ତା କରନ୍ତୁ।
ଆମର ଯେନ୍ ବରଗଡ଼ରେ ବର୍ତ୍ତମାନ ଗୋଟେ କ୍ୟାନ୍ସରଟା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛେ। ଖାଲି ବରଗଡ଼ ନାଇଁ, ଯେନ୍ଟା ବି ହୀରାକୁଦ ଡ୍ୟାମ୍ କମାଣ୍ଡ ଏରିଆ, ଯେନ ପେଷ୍ଟିସାଇଡ୍ ଆଉ ଫର୍ଟିଲାଇଜରର ବହୁଳ, କେମିକାଲ ଫର୍ଟିଲାଇଜର, ପେଷ୍ଟିସାଇଡ୍ର ଯେନ୍ ବହୁଳ ବ୍ୟବହାର ହଉଛେ, ଯେନ୍ ଏରିଆରେ ମାନେ ପଞ୍ଜାବ, ହରିୟାଣା ଭଳିଆ ରାଜ୍ୟକେ କନଜମ୍ପସନ୍ ମ୍ୟାଚ୍ କରୁଛେ, ସେ ଜାଗାରେ ବର୍ତ୍ତମାନ କ୍ୟାନ୍ସର ବହୁତ ଦେଖାଯାଇଛେ। ଆଉ ବରଗଡ଼ରେ ସ୍ପେସିଆଲି ଓଡ଼ିଶା ଭିତରେ ସବୁଠୁ ବେଶୀ କ୍ୟାନ୍ସର ରୋଗୀ ଅଛନ୍ ବର୍ତ୍ତମାନ। ଆଚ୍ଛା, ଏଇଟା ଗୋଟେ ଡିମାଣ୍ଡ ତ ହଉଛେ କ୍ୟାନ୍ସର ହସ୍ପିଟାଲର, ସେଇଟା ବହୁତ ଜେନୁଇନ୍ ଡିମାଣ୍ଡ ବି ହେ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେନ୍ ପ୍ରତି କଥାରେ ଇଭିନ୍ ମୋଦିଜୀ ବି ଆସିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ବରଗଡ଼ ଆସିଥିଲେ, 2018ରେ ବୋଧେ ଆସିଥିଲେ, ଯେତେବେଳେ କହିଲେ ଡବଲିଂ ଫାର୍ମର ଇନକମ୍, ଆଉ ସେଇ ସମୟରେ କହିଥିଲି ଯେ ପେଡି କଲ୍ଟିଭେସନରୁ ସିଫ୍ଟ କର ଅଲଗା ଭେଜିଟେବୁଲ୍ କି ପୋଲଟ୍ରି ଇଏ ସେ ବୋଲି କହିଥିଲେ ସେ। ଠିକ୍ ଅଛେ, ସେଟା ଠିକ୍ ଅଛେ, କିନ୍ତୁ ସେଥିର୍ଲାଗି ଗଭର୍ଣ୍ଣମେଣ୍ଟର କିଛି ପ୍ରୋତ୍ସାହନ ନାଇଁନ ଇଣ୍ଡଷ୍ଟ୍ରି ମାନଙ୍କୁ। କର୍ପୋରେଟ୍ ସେକ୍ଟରକେ ତ ଇନସେଣ୍ଟିଭ୍ ନାଁରେ ଲକ୍ଷ ଲକ୍ଷ କୋଟି ଦିଆ ହଉଛେ, କିନ୍ତୁ ଚାଷୀକେ ଯେତେବେଳେ ଦିଆ ହେବାର କଥା କହୁଛନ୍, ସେଟା ସବସିଡି ବୋଲୁଛନ୍, କିନ୍ତୁ କର୍ପୋରେଟ୍କେ ଇନସେଣ୍ଟିଭ୍ ବୋଲୁଛନ୍। ଆଉ କର୍ପୋରେଟ୍ ଇନସେଣ୍ଟିଭ୍ କେ ଯେତେ ଦିଆ ହଉଛେ, ତାରଠୁ ବହୁତ କମ୍ ବୋଧେ, ଆଜ୍ କମ୍ପେୟାର ଟୁ that ଚାଷୀକେ ବହୁତ କମ୍ ଦିଆ ହଉଛେ। ତ ସରକାରର ପଲିସି ହିଁ ପହଲା ଗ୍ରୀନ୍ ରିଭଲ୍ୟୁସନ୍ ବୋଲି ସରକାରର ପଲିସି ଥିଲା, ଯାର ଦ୍ୱାରା ଯେନ୍ ଏରିଆରେ ଭେଜିଟେବୁଲ୍ ହଉଥିଲା, ଆଳୁ ହଉଥିଲା, କୁସେର ହଉଥିଲା, ସେ ଜାଗାରେ ଧାନ ହିଁ ଧାନ ହେଲା। ବର୍ତ୍ତମାନ ସମୟ ଆସିଛି ଯେ ଅର୍ଗାନିକ୍ ଯଦି ଫାର୍ମିଂ କରବାର୍ ଲାଗି ବି ପ୍ରୋତ୍ସାହନ ମିଲବାର କଥା ସରକାରର ପଲିସିରେ, ଆଉ ସେଥିଲାଗି ଇନସେଣ୍ଟିଭ୍ ବି ମିଲବାର କଥା। ଆପଣ କାଣା କହିବେ, ଇନସେଣ୍ଟିଭ୍ କେନ୍ ହିସାବରେ ମିଲବାର କଥା?
ମୁଇଁ କଥାଟାକେ ଇଆଡ଼େ କହିବାକେ ଚାହୁଁଛେ ଯେ ଯଦି କିଛି ବର୍ଷର ଗୋଟେ ଡାଟା ଆପଣଙ୍କୁ ଦଉଛେ ଯେ ଯେନ୍ ଦେଶରେ ଆପଣ ଜାଣୁଛନ୍ ସ୍ଥିତି କେତେ ଗମ୍ଭୀର ହେଇଗଲାନ, ମାଟି ଆମର ମୃତ ହେଇଗଲାନ, ସେହି ଦେଶରେ ଆପଣ 1 ଲକ୍ଷ କୋଟି ଟଙ୍କାର ଯଦି ଆପଣ ଯେନ୍ଟା କହିଲେ ଏଇ କମ୍ପାନୀମାନଙ୍କୁ, ଇ ସାର କମ୍ପାନୀ, ପେଷ୍ଟିସାଇଡ଼୍ କମ୍ପାନୀମାନଙ୍କୁ ଯଦି ଆଜି ସରକାର ପ୍ରୋତ୍ସାହନ ଦେଉଛି, ଆଉ ସେଇ ଜାଗାରେ 60 କୋଟି ଟଙ୍କାର ଗୋଟେ ଛୋଟିଆ ଗୋଟେ ଦୟା କରୁଛେ ତଥାକଥିତ ଅର୍ଗାନିକରେ। ଏଇଟା କିଛି ବର୍ଷ ତଳର ଡାଟାଟେ କହୁଥିଲି। ସରକାର ମତି ଗତିର ଆକ୍ଚୁଆଲି ପରିବର୍ତ୍ତନ ନାଇଁ ହେବାର। ଆପଣ ଯେନ୍ କଥାଟା କହୁଥିଲେ, ଏଇଟା ଗୋଟେ ବହୁତ ବଡ଼ ବଜାର ଆଉ ଏଇଟା ଜାତୀୟ ସ୍ତରର ବଜାର ନୁହେଁ, ଏଇଟା ଆନ୍ତର୍ଜାତିକ ସ୍ତରର ବଜାର। ତ ଆନ୍ତର୍ଜାତିକ ସ୍ତରର ଯେନ୍ ଗୋଟେ ଷଡ଼ଯନ୍ତ୍ର କି ଯେନ୍ ଚକ୍ରାନ୍ତ କି ଯେନ୍ ବ୍ୟବସାୟ, ଯେନ୍ ବଜାର, ସେ ତାର ଯେନ୍ ରିଥମେଟିକ୍ଟା ହଉଛି ଆମେ ବୁଝବାର୍ କଥା ସେଟାକେ। ଏଇଟା ଯଦି ଆମ ଦେଶ ଭିତରେ ଯାଇକରି କିନ୍ଦ୍ରେ ହେମା ବୋଲେ ଏଥିରେ ନାଇଁନ। ତାଙ୍କର ଏତେ ପ୍ରେସର, ଏତେ ପ୍ରେସର ଅଛି, ଆଉ ସେଟା ସବୁ ଡେଭଲପ୍ କଣ୍ଟ୍ରିଜ୍ ମାନେ ତାଙ୍କର ଏତେ ପ୍ରେସର ଅଛି ଯେ ସେଟାକେ ମ୍ୟାଚ୍ କରବାଟା ଏତେ ସହଜ ନୁହଁ। ଆଜି ଯଦି ଗୋଟେ ଦେଶରେ ଆମେ ଚନ୍ଦ୍ର ତକ୍ ସ୍ୱପ୍ନ ଦେଖୁଛୁ, ୟୁରିଆ ସାରଟେ ଉତ୍ପାଦନ କର ବୋଲେ ସେ ବିଦେଶକେ ଦେଖମା, ପଟାସ ଦେଖ ବୋଲେ ବିଦେଶକେ ଦେଖମା ବୋଲେ, ଏଇଟା କେନ୍ ପ୍ରକାର ଗୋଟେ କୃଷି ପ୍ରଧାନ ଦେଶରେ ଏଇଟା ଗୋଟେ ତାର ମାନେ କଥାଟେ। ତ ଆପଣ ଯେନ୍ କଥାଟା କହିଲେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଏଥିର୍ଲାଗି ଯେ ଏଛେନକା ଇ ଯେନ୍ କେମିକାଲ ଫର୍ଟିଲାଇଜର୍ସର ଯେତେ ଇଏ ଅଛେ, ଆଉ ଗ୍ରୀନ୍ ପିସ୍ ଆପଣ ଜାଣିଥିବେ ଗୋଟେ ସଂସ୍ଥା ଅଛି ପୃଥିବୀରେ, ସେମାନେ ମାସେ କାଳ ରହିଥିଲେ ଆମର ଇନୁ ଦେଶରେ 5ଟା ବ୍ଲକ୍କେ ସେମାନେ ତାଙ୍କର ଅଧ୍ୟୟନ ଇଏ କରିଥିଲେ। ସେ ଭିତରେ ସମ୍ବଲପୁରର ମାନେଶ୍ୱର ବ୍ଲକ୍ ଥିଲା। ଆଉ ସେ ଯେନ୍ ତଥ୍ୟ ସେଟା ଉଜାଗର ହେଲା, ତାଙ୍କର ଭଟିଣ୍ଡା ଥିଲା, କର୍ଣ୍ଣାଟକ ଥିଲା, ଛତିଶଗଡ଼ ଥିଲା, ମହାରାଷ୍ଟ୍ର ଥିଲା। ତ ସେ କନଷ୍ଟିଟ୍ୟୁସନ୍ କ୍ଲବ୍ ଦିଲ୍ଲୀରେ ଯେତେବେଳେ ତଥ୍ୟ ହେଲା, ଆମେ ଦେଖିଲୁ ଯେ ମାନେଶ୍ୱର ବ୍ଲକ୍ ହାଇଏଷ୍ଟ କନଜମ୍ପସନ୍ କରୁଛି କେମିକାଲ ଫର୍ଟିଲାଇଜର ଆଉ ପେଷ୍ଟିସାଇଡ୍। ଯଦି ମାନେଶ୍ୱର ବ୍ଲକ୍ରେ ଏଇ ସ୍ଥିତି, ଅତାବିରା ବ୍ଲକ୍ରେ କାଣା ଥିବା? ସେଇଟା ତ ଏସିଆର ସବୁଥିରୁ ବେଶୀ ଇଏ କରୁଛି। ଆଉ ସ୍ଥିତି ଏତେ ଗମ୍ଭୀର, ଏତେ ଗମ୍ଭୀର ହେଇଗଲାନ ଯେ ଆମର ପଞ୍ଜାବ ତ ଆମେ ଦେଖୁଛୁ ସେ ସ୍ଥିତିଟା କାହାରି ନାଇଁନ। ଗୋଟେ ଟ୍ରେନ୍ ଚାଲୁଛି ଯେ ତାର ନାଁ କ୍ୟାନ୍ସର ଟ୍ରେନ୍ ହେଇଗଲାନ। ମା ମାନଙ୍କର ଗୁରସରେ 16 ପ୍ରକାର ବିଷ ଆସିଲାନ। ପୁରୁଷମାନଙ୍କର ଯେନ୍ ଶୁକ୍ରାଣୁ ଅଛି ତାର ଉତ୍ପାଦନ ବି ଯଥେଷ୍ଟ କମ୍ ହେଲାନ। ପଞ୍ଜାବରେ ପ୍ରତୀକଟା କାଣା ହେ? ଆମର ସୈନ୍ୟ ଇଏରେ ବି ପ୍ରତୀକଟା ହେଉଛି ଆମର ବୀରତା। ଆଜି ସେ ସ୍ଥିତି ଉତ୍ପନ୍ନ ହେଇଗଲାନ। ହେଲେ ସେଇ ପରିସ୍ଥିତିରେ ଆପଣ ଯଦି କେମିକାଲ ଫର୍ଟିଲାଇଜର୍ସକେ ହିଁ ପ୍ରୋତ୍ସାହନ ଦେବେ, ଆଉ ଇ ଯେନ୍ ତଥାକଥିତ ଅର୍ଗାନିକ୍, ମୁଇଁ ତ କହେମି ଅର୍ଗାନିକ୍ ଲାଗି ପ୍ରୋତ୍ସାହନ କେନ୍ତା ହେବାର୍ କଥା, ସେଇଟା ଯେନ୍ ଜିରୋ କ୍ଷତି ସେନ୍କେ ଆପଣ ଆସବାର୍ କଥା, ଜିରୋ କ୍ଷତି ସେନ୍କେ ଆପଣ ଆସବାର୍ କଥା। ସେ ଜାଗାରେ ଆପଣ ଭୁଲରେ ବି ଆପଣ କେତେବେଲେ ବି ସେଟାର ଲାଗି ଫେର୍ ବସ୍ତା ତିଆର କର, ଫେର୍ ଗୋଟେ କେମିକାଲ ଫର୍ଟିଲାଇଜର ବା ଇଏ କର, ଆପଣ ନିଜର କ୍ଷେତରେ ସରକାର ଏନ୍ତା ପ୍ରୋତ୍ସାହନ ମାନେ ଦଉନ୍ ଯେ ନିଜେ ଗୋଟେ ଚାଷୀ ନିଜେ ତାର୍ ମାନେ ସବୁଥିରୁ ନିଜେ ତାର୍ ଜମି ଲାଗି ଯାହା ଦରକାର ସେ ଦେଇପାରବା। ସେଟା କରୁଥିଲେ ଆମ 5000 ବର୍ଷର ଦେଶ ଏଇଟା, ସେତିକି ବେଲେ ତ ଆମର ବାପା ଅଜା କରୁଥିଲେ। ଆଉ ବଡ଼ ବଡ଼ ଦେଶ ମାନେ କାଣା ଏକ୍ଜାକ୍ଟଲି ସେଇଟା କରୁଛନ୍। ଏ ସୁଇଜରଲ୍ୟାଣ୍ଡ ଦେଖୁନ୍, ଆମର 5000 ବର୍ଷର ଫର୍ମୁଲା ଆପ୍ଲାଏ କଲା, ଆମେ ଯେ ଉଲ୍ଟା ଫର୍ମୁଲା ଆପ୍ଲାଏ କରୁଛୁ। ତ ଏଇଟା ବହୁତ ସାଂଘାତିକ କଥା। ଆଉ ଆପଣ ଯେନ୍ଟା କହିଲେ, ଖାସ କରି ବରଗଡ଼ ଲାଗି ତ ସ୍ଥିତି ଗମ୍ଭୀର ହେଲାନ। ହସ୍ପିଟାଲଟା ତ ଗୋଟେ ଇସ୍ୟୁ କିନ୍ତୁ ତାର କଜ୍କେ ଆମକୁ ଢୁକବାକେ ପଡ଼ବା। ଆଉ ସେଥିର୍ଲାଗି ସରକାରର ନୀତି ହିଁ ପରିବର୍ତ୍ତନର ଧାରା ହିଁ ଆଣିପାରବା।
ନମସ୍କାର, ବହୁତ ବହୁତ ଧନ୍ୟବାଦ।